ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି। ମହଙ୍ଗା ଭତ୍ତାରେ 11% ବୃଦ୍ଧି। ଅକ୍ଟୋବର ଦରମାରେ ମିଳିବ ବର୍ଦ୍ଧିତ ଭତ୍ତା। ଉପକୃତ ହେବେ 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ। ଜୁଲାଇରୁ ପିଛିଲା ଭାବେ ଲାଗୁ। ଆର୍ୟନଙ୍କୁ ମିଳିବ କି ବେଲ୍? ଆବେଦନର ଶୁଣାଣି ଆରମ୍ଭ। ନିଜ ନିଜ ଦସ୍ତାବିଜ ଉପସ୍ଥାପନ କରୁଛନ୍ତି ଉଭୟ ପକ୍ଷ। ମୁମ୍ବାଇ କ୍ରୁଜ୍ ପାର୍ଟିରେ ମାମଲାରେ ଏଯାଏ 17 ଜଣଙ୍କୁ ଗିରଫ କରିଛି ଏନସିବି। ଆଜି ଆସିବ ସଂରକ୍ଷଣ ଚିଠା ତାଲିକା। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବ୍ୟବସ୍ଥା ନେଇ ଜିଲ୍ଲା ସ୍ତରରେ ଚିଠା ବିଜ୍ଞପ୍ତି। 26ରେ ଚୂଡ଼ାନ୍ତ ଲିଷ୍ଟ, 30 ତାରିଖ ସୁଦ୍ଧା ଶେଷ ହେବ ସମସ୍ତ ପ୍ରକ୍ରିୟା। ମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା, ଠିକ୍ ସମୟରେ ନିର୍ବାଚନ। ପୁଣି ଭାରତ ଚୀନ ମୁହାଁମୁହିଁ। ଏଲ୍ଏସି ଆଡ଼କୁ ମାଡ଼ି ଆସୁଥିବା ବେଳେ 200 ଚୀନ ସୈନିକଙ୍କୁ ଅଟକାଇଲେ ଭାରତୀୟ ଯବାନ। ଆଲୋଚନା ପରେ ସ୍ଥିତି ସ୍ୱାଭାବିକ। ନନ୍ଦନକାନନରେ ପୁଣି ଟୟ ଟ୍ରେନ୍ର ମଜା। ବନ୍ୟପ୍ରାଣୀ ସପ୍ତାହ ଅବସରରେ ଉଦ୍ଘାଟିତ ହେଲା ଟୟ ଟ୍ରେନ୍। 8 ବର୍ଷ ପରେ ପର୍ଯ୍ୟଟକ ନେଲେ ମଜା। ଜଣଙ୍କ ପିଛା ଟିକେଟ ମୂଲ୍ୟ 40 ଟଙ୍କା। ଏବଂ ଆଉ ବ୍ୟାଟ୍ସମ୍ୟାନ୍ ନୁହେଁ, ଏଣିକି କୁହାଯିବ ବ୍ୟାଟର। ଟି20 ବିଶ୍ୱକପ୍ରୁ ବଦଳିବ ନା। ଆଇସିସିର ବଡ଼ ନିଷ୍ପତ୍ତି। ମହିଳା ଖେଳାଳିଙ୍କ ପାଇଁ ବି ବ୍ୟବହାର ହେଉଥିଲା ବ୍ୟାଟ୍ସମ୍ୟାନ୍ ଶବ୍ଦ।